ଜେଲରୁ ମୁକୁଳିଲେ ଅର୍ଚ୍ଚନା ନାଗ ଆଉ ସିଧା ବନିଗଲେ ଆଡ଼ଭୋକେଟ୍। ଅର୍ଚ୍ଚନା ନାଗରୁ ହୋଇଗଲେ ଆଡ଼ଭୋକେଟ୍ ଅର୍ଚ୍ଚନା ନାଗ। ଆପଣମାନେ ଦେଖିପାରୁଥିବେ କିଭଳି କଳା କ୍ଲୋଜର ସାଙ୍ଗକୁ ଧଳା ସାର୍ଟ ପିନ୍ଧି ଆଗକୁ ମାଡ଼ି ଆସୁଛନ୍ତି ଅର୍ଚ୍ଚନା ନାଗ। ମନରେ ଟିକେ ବି ନାହିଁ ଭୟ କି ଦ୍ୱନ୍ଦ୍ୱ, ଖାଲି ମନରେ ଭରି ରହିଛି ପ୍ରତିଶୋଧର ନିଆଁ। ଯେଉଁମାନେ ତାଙ୍କୁ ମିଛରେ ଫସେଇଛନ୍ତି, ଏବେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବନିବେ ଆଡ଼ଭୋକେଟ୍ ଅର୍ଚ୍ଚନା। ଆଉ ସେଇଥିପାଇଁ କଳା କ୍ଲୋଜର ସାଙ୍ଗକୁ ଧଳା ସାର୍ଟ ପିନ୍ଧି ପୁରା ଆଡ଼ଭୋକେଟ୍ ଗେଟଅପ୍ରେ ଅର୍ଚ୍ଚନା ନାଗ। ତେବେ ଆଡ଼ଭୋକେଟ୍ ଗେଟଅପ୍ରେ ଲ କଲେଜକୁ ପରୀକ୍ଷା ଦେବାକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ମଙ୍ଗଳବାର ଦିନ ତାଙ୍କର ଶେଷ ଲ ଏକ୍ଜାମ୍। ତେବେ ଦୀର୍ଘ 14 ମାସ ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା ନାଗ। ଆଉ ମୁକୁଳି ହେବାର କେଇ ଘଣ୍ଟା ପରେ ଆଡ଼ଭୋକେଟ୍ ଗେଟଅପ୍ରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ତେବେ ଆଡ଼ଭୋକେଟ୍ ଗେଟଅପ୍ରେ କ୍ୟାପିଟାଲ ଲ କଲେଜରେ ଏକ୍ଜାମ୍ ଦେବାକୁ ବାହାରି ପଡ଼ିଛନ୍ତି ଅର୍ଚ୍ଚନା ନାଗ। କିଭଳି ବିନା ଦ୍ୱିଧାରେ ନିର୍ଭୟରେ ମାଡ଼ି ଆସୁଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗରୁ ପାଲଟିବେ ଆଡ଼ଭୋକେଟ୍ ଅର୍ଚ୍ଚନା ନାଗ। କେବଳ ପ୍ରତିଶୋଧ ନେବା ପାଇଁ ଯେଉଁମାନେ ତାଙ୍କୁ ମିଛ କେସ୍ରେ ଫସାଇଛନ୍ତି, ସେଇମାନଙ୍କଠାରୁ ବଦଲା ନେବେ ଅର୍ଚ୍ଚନା ନାଗ। ଲ ଏକ୍ଜାମକୁ ପାସ୍ କଲେ ଅର୍ଚ୍ଚନା ବନିଯିବେ ଆଡ଼ଭୋକେଟ୍ ଅର୍ଚ୍ଚନା ନାଗ। କିଭଳି ଜଣେ ପ୍ରଫେସନାଲ ଆଡ଼ଭୋକେଟ୍ ଭଳି କାରରୁ ଓହ୍ଲାଇ ଏଣ୍ଟ୍ରି କରୁଛନ୍ତି ଅର୍ଚ୍ଚନା ନାଗ, ଆପଣମାନେ ଦେଖିପାରୁଥିବେ। ଆଉ ଲ ଏକ୍ଜାମର ଶେଷ ଏକ୍ଜାମଟି ପାସ୍ କରିଲେ ସିଧା ଅର୍ଚ୍ଚନା ବନିଯିବେ ଆଡ଼ଭୋକେଟ୍। ଅର୍ଚ୍ଚନା ନାଗ କଳା ସୁଟ୍ ସାଙ୍ଗକୁ ଧଳା ସାର୍ଟ ପିନ୍ଧି କ୍ୟାପିଟାଲ ଲ କଲେଜକୁ ପରୀକ୍ଷା ଦେଇ ଯାଉଥିବା ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ସବୁ ଲ ଷ୍ଟୁଡେଣ୍ଟଙ୍କ ସାଥିରେ ବସି ଅର୍ଚ୍ଚନା ନାଗ ଲ ଏକ୍ଜାମ ଦେବେ। ଆଉ ଏହି ଏକ୍ଜାମଟି ପାସ୍ କରିସାରିଲା ପରେ ଅର୍ଚ୍ଚନା ନାଗ ବନିଯିବେ ଆଡ଼ଭୋକେଟ୍ ଅର୍ଚ୍ଚନା ନାଗ। ଅର୍ଚ୍ଚନା ତାଙ୍କ ପୁଅକୁ ଧରି ପରୀକ୍ଷା ଦେବାକୁ ଆସିଥିଲେ। ମନରେ ନାହିଁ କୌଣସି ପ୍ରକାର ଭୟ। କିଭଳି ଆଡ଼ଭୋକେଟ୍ ଲୁକ୍ରେ ଅର୍ଚ୍ଚନା ନାଗ ଏକ୍ଜାମ ଦେବାକୁ ଆସୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଖାଲି ମନରେ ଅଛି ପ୍ରତିଶୋଧର ନିଆଁ। ଦୀର୍ଘ 14 ମାସର ବ୍ୟବଧାନ ପରେ ଅର୍ଚ୍ଚନା ଜେଲରୁ ଫେରିଛନ୍ତି। ମୁକୁଳିବାର କେଇ ଘଣ୍ଟା ପରେ ଆପଣମାନେ ତାଙ୍କର ଆଡ଼ଭୋକେଟ୍ ଅନ୍ଦାଜକୁ ଦେଖିପାରୁଥିବେ। ଏହି ଶେଷ ଲ ଏକ୍ଜାମଟି ପାସ୍ କରିସାରିଲା ପରେ ଅର୍ଚ୍ଚନା ବନିଯିବେ ଆଡ଼ଭୋକେଟ୍। ଆଉ ଜଣ ଜଣ କରି ପ୍ରତିଶୋଧ ନେବେ ଅର୍ଚ୍ଚନା ନାଗ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।